ପାଖେଇ ଆସିଲାଣି କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ପୁରଠୁପଲ୍ଲୀ। ସବୁଠି ଉତ୍ସବ ମୁଖର ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଇଁ ସଜେଇ ହେଉଛି ଡଙ୍ଗା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ ଭୋରୁ ଭୋରୁ ଓଡ଼ିଆମାନେ ଡଙ୍ଗା ଭସାଇ ଆସୁଛନ୍ତି। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗା ଭସାଇବା ପାଇଁ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ଡଙ୍ଗା କିଣିଥାନ୍ତି। ଆଉ ବୋଇତ ବନ୍ଦାଣ ପାଇଁ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ଭିନ୍ନ ଭିନ୍ନ ଡଙ୍ଗା। ଏହାରି ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ହାତ ତିଆରି ସୋଲ ଡଙ୍ଗା। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଡଙ୍ଗା ବଜାରରୁ କିଣିଥାନ୍ତି। ହେଲେ ଚଳିତ ବର୍ଷ ଡଙ୍ଗା ଭସାଇବା ପାଇଁ ସୋଲରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ କଟକ କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଡଙ୍ଗା ବଜାରରୁ କିଣିଥାନ୍ତି। ହେଲେ ଚଳିତ ବର୍ଷ ଡଙ୍ଗା ଭସାଇବା ପାଇଁ ସୋଲରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ କଟକ କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ, ଯାହାକୁ ସମସ୍ତେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକନ୍ତି। ସୋଲରେ ତିଆରି ଡଙ୍ଗା କିଣିବା ପାଇଁ କାହ୍ନୁଙ୍କ ଘରେ ଜମୁଛି ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବାରୁ ଡଙ୍ଗା ତିଆରି କରି ବିକ୍ରିରେ ଲାଗିପଡ଼ିଛନ୍ତି କାହ୍ନୁ। କାହ୍ନୁ ପେଶାରେ ଜଣେ ଚିତ୍ରକର। ଏହି କାମ କରି ସେ ନିଜ ପରିବାରର ପେଟ ପୋଷିଥାନ୍ତି। କିନ୍ତୁ ଡଙ୍ଗା ଭସା ଆସୁଥିବାରୁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ସୋଲ ଡଙ୍ଗା ତିଆରି କରିଛନ୍ତି ସେ। 10 ଟଙ୍କାଠାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଡଙ୍ଗାର ମୂଲ୍ୟ ରଖିଛନ୍ତି। 6 ଇଞ୍ଚରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ସାଇଜ୍ର ସୋଲ ଡଙ୍ଗା ତିଆରି କରିଛନ୍ତି କାହ୍ନୁ। ସୋଲ, ଅଠା, ରଙ୍ଗୀନ କାଗଜ, କଣ୍ଟା, ରଙ୍ଗ ଆଦି ବ୍ୟବହାର କରି ଡଙ୍ଗା ତିଆରି କରିଛନ୍ତି। 2 ମାସ ପୂର୍ବରୁ ଡଙ୍ଗା ଭସା ଲାଗି ଡଙ୍ଗା ତିଆରି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି କାହ୍ନୁ।
ଆକ୍ଚୁଆଲି ପ୍ରତିବର୍ଷ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ସୋଲର ଡଙ୍ଗା ତିଆରି କରେ। ଏ ଡଙ୍ଗା କରିବାର 2 ମାସ ପୂର୍ବରୁ ମୁଁ ଆଟେମ୍ପ ନିଏ, ଏଗୁଡ଼ା ସବୁ ତିଆରି କରେ। ବିଭିନ୍ନ ପ୍ରକାର କାମ ମୋର ଲାଗି ରହେ, ତା ମଝିରେ ମଝିରେ ଏସବୁ ଜିନିଷ ମୁଁ କରିବାକୁ ଚେଷ୍ଟା କରେ। ତା ସହିତ ସୋଲରେ ମୁଁ ବିଭିନ୍ନ ପ୍ରକାର ବୋଇତ ତିଆରି କରିଛି। ସେଥିମଧ୍ୟରୁ ଲୋକମାନେ ଖୁସି ହେବା ପାଇଁ ମୁଁ ରେଟ୍ 10 ଟଙ୍କାରୁ 3000 ଟଙ୍କା ଯାଇ ବି ଡଙ୍ଗା ମୁଁ ରଖିଛି। ତା ଭିତରେ 500, 300, 200, 100 ଏମିତି ବିଭିନ୍ନ ପ୍ରକାର ରେଟ୍ରେ ମୁଁ ଡଙ୍ଗା ରଖିଛି। ମୋର ପରିଶ୍ରମର ମୂଲ୍ୟ କେବଳ ଲୋକମାନଙ୍କ ଖୁସି ହିଁ ମୋର ପରିଶ୍ରମର ମୂଲ୍ୟ।
କାହ୍ନୁଙ୍କ ଏହି ଡଙ୍ଗା ତିଆରି କାମରେ ତାଙ୍କ ପତ୍ନୀ ଓ ତାଙ୍କ ଝିଅ ବହୁତ ସାହାଯ୍ୟ କରିଥାନ୍ତି। ସୋଲ କାଟିବା, ଅଠା ମାରିବା ଭଳି କାମରେ ସାହାଯ୍ୟ କରି କାହ୍ନୁଙ୍କ କାମକୁ ସହଜ କରିଥାନ୍ତି ତାଙ୍କ ପତ୍ନୀ ଓ ଝିଅ। ଏବେ କାହ୍ନୁଙ୍କ ଘରେ ଏହି ସୋଲ ଡଙ୍ଗା କିଣିବା ଲାଗି ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମୁଛି। କିଏ ଛୋଟ ଡଙ୍ଗା କିଣି ନେଉଛି ତ କିଏ ବଡ଼ ଡଙ୍ଗା ପାଇଁ କାହ୍ନୁଙ୍କୁ ଆଡ଼ଭାନ୍ସ ଟଙ୍କା ଦେଇଯାଉଛନ୍ତି।
ଡଙ୍ଗା ପାଇଁ ତ ଆସିଛି ପିଲାମାନଙ୍କର ଏକା ଯଦି କାହ୍ନୁ ଭାଇଙ୍କ କତିରୁ ଆଣିବା। ସ୍କୁଲ ପାଖରେ କାହ୍ନୁ ଭାଇଙ୍କ ଘର। କନ୍ଦରପୁର ଅଞ୍ଚଳରେ କାହ୍ନୁ ଭାଇ ଆମର ଏକମାତ୍ର ଏମିତି ଗୋଟେ ଶିଳ୍ପୀ ଯେ ଏମିତି ଜିନିଷ ବୋଇତ ବନାଉଛନ୍ତି ଯେ କି ଇଚ୍ଛା ନଥିଲେ ବି ନେବାକୁ ଇଚ୍ଛା, କିନ୍ତୁ ଆମର ବଜେଟ୍ ଅନୁସାରେ ଆମେ ବୋଇତ ଦେଖିକି ନେବା। ତାଙ୍କର ବହୁତ ଅର୍ଡ଼ର ତ ରହୁଛି। ଫିର୍ ବି କାହ୍ନୁ ଭାଇଙ୍କର ଗୋଟେ ଗୁଣ ଭଲ ଯେ ଯଦି ତାଙ୍କ ପାଖରେ ନଥିବ କହିବେ, ବାବାରେ ତୁ ବ୍ୟସ୍ତ ହନି, ତୋ ପାଇଁ ଆମେ ବନେଇଦେବି ଆଉ ଗୋଟେ, ଟିକେ ସମୟ ଦେ।
ଆଉ ଏ ଅଞ୍ଚଳରେ ସେ ଗୋଟେ ସ୍ୱନାମଧନ୍ୟ କଳାକାର। ଆଉ ତାଙ୍କ ପାରିଶ୍ରମିକ ହିସାବରେ ଆମେ କିଛି ଦେଇପାରୁନୁ। ଛୋଟ ଛୁଆଙ୍କ ଅଳି ତ କାହ୍ନୁ ଭାଇ ସବୁବେଳେ ପୂରଣ କରନ୍ତି। ତେଣୁକରି ଆମ ଏ ଅଞ୍ଚଳରେ ଯେତେ ଛୋଟ ଛୁଆ ସମସ୍ତେ ଆସିକି କାହ୍ନୁ ଭାଇ ପାଖରେ ଅଳି କରନ୍ତି। ସେ ଛୋଟ ହଉ ବଡ଼ ହଉ, ତାଙ୍କୁ ସମସ୍ତଙ୍କର ଅଳିଟାକୁ ସେ ପୂରଣ କରନ୍ତି।
ଏଠି ତ ଛୋଟରୁ 10 ଟଙ୍କାରୁ ନେଇ 3000 ଟଙ୍କା ଯାଇ ଡଙ୍ଗା ତିଆରି କରିଛନ୍ତି।
ତେବେ କାହ୍ନୁଙ୍କ ଏହି ସୋଲ ଡଙ୍ଗା କିଣିବା ପାଇଁ ଛୋଟରୁ ବଡ଼ ସବୁ ଲୋକଙ୍କର ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହି ନିଆରା କଳାକୃତି ପାଇଁ କାହ୍ନୁଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।